ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲିଠାରେ ଥିବା କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟରେ ନୂଆ ଓ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରାଜକିଶୋର ବାରିକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗାଇ କଲେଜ ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବିଶ୍ୱାଳ, ମୁଖ୍ୟ ବକ୍ତା ଜଗାଇ କଲେଜର ଅଧ୍ୟାପକ ବିଜୟ କୁମାର ଜେନା, ସମ୍ମାନିତ ଅତିଥି କଲେଜ ପରିଚାଳନା କମିଟି ସଭାପତି ରେବତୀ ଜେନା, ପୂର୍ବତନ ଅଧ୍ୟାପକ ଶ୍ରୀକାନ୍ତ କମିଳା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲୋପ ପାଇଯାଉଥିବା ସଂସ୍କୃତି, ପରମ୍ପରା, ଭାଷା, ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସରକାରଙ୍କ ଏହି ମହତ୍ ଉଦ୍ଦେଶ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ପ୍ରୋଗ୍ରାମ କୋଅର୍ଡିନେଟର ଅଧ୍ୟାପକ କୃଷ୍ଣାନନ୍ଦ ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅତିଥିମାନେ ନୂଆ ଓ ଓଡ଼ିଶା କାର୍ଯ୍ୟକ୍ରମ ବାବଦରେ ନିଜର ମାତୃଭାଷାକୁ ବଞ୍ଚାଇ ରଖିବା ଏବଂ ଭାଷା ଓ ଭାବନା ସାହିତ୍ୟ ସୃଷ୍ଟି କରେ ବୋଲି ଅଭିଭାଷଣରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅଧ୍ୟାପକ ସୁଧୀର କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଅଧ୍ୟାପକ ଲକ୍ଷ୍ମୀକାନ୍ତ ରଥ, ଚନ୍ଦନ କୁମାର ନନ୍ଦ, ଅଧ୍ୟାପିକା ସରୋଜିନୀ ପରିଡ଼ା, ସବିତା ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ 2 ସପ୍ତାହ ଧରି ଚାଲିଥିଲା। ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ଧରି ଚାଲିଥିଲା। ନୋଡ଼ାଲ ଅଫିସର ଏବଂ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଆଉ ପିଲାଙ୍କ ଦ୍ୱାରା ଏସବୁ କାର୍ଯ୍ୟ ଚାଲିଥିଲା। ତାର ଆଜି ଉଦଯାପନୀ ଦିବସ ଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ବିତରଣ କରାଗଲା ଏବଂ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ସେମାନଙ୍କର ସାର୍ଟିଫିକେଟ୍, ମାନପତ୍ର ପ୍ରଦାନ କରାଗଲା।
ମୋର ପରିଚୟ ହେଲା ରେବତୀ ଜେନା, ଏ କମଳ କୁମାରୀ ମହାବିଦ୍ୟାଳୟର ସଭାପତି। ନୂଆ ଓଡ଼ିଆ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ପିଲାମାନେ 15 ଦିନ ଧରି ଯେଉଁ ତାଙ୍କର ସାହିତ୍ୟ, ଭାଷା, ସଂସ୍କୃତି ଏବଂ ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଧାରିତ ଯେଉଁ ଗଳ୍ପ, କବିତା ଏବଂ ତା ଯିଏ ଯାହାର ରାନ୍ଧିବା ଏବଂ ସମସ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଥିଲା, ସେଇ କାର୍ଯ୍ୟକ୍ରମରେ ପିଲାମାନେ ତାଙ୍କର ପାରଦର୍ଶିତା ହାସଲ କରି ଆଜି ପୁରସ୍କାର ବିତରଣ ହେଲା। ଏହା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ଏ ଭାରତବର୍ଷରେ ସଂସ୍କୃତି ସଭ୍ୟତା ବୁଡ଼ି ଯାଉଥିଲା ବେଳେ ଏହା ଯଦି ଆମର ସରକାର ପିଲାମାନଙ୍କ ମନ ଭିତରେ।
ମୁଁ ରବୀନ୍ଦ୍ରନାଥ ବିଶ୍ୱାଳ, କେସିପିପିଏଲ୍ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ। ଆଉ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। କାର୍ଯ୍ୟକ୍ରମଟା ଏଇ ଯେଉଁ ନୂଆ ଓ ଆନୁକୂଲ୍ୟରେ ଯେଉଁ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଥିଲା ଏବଂ ସେଇ ଉତ୍ସବଟା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନଙ୍କର ସହଯୋଗରେ ଏଟା କାର୍ଯ୍ୟକ୍ରମଟା ଠିକ୍ ଭାବରେ ପରିଚାଳିତ ହେଲା ଏବଂ ଅଧ୍ୟକ୍ଷ ଏବଂ ତାଙ୍କର ସହକର୍ମୀମାନଙ୍କର ଯଥେଷ୍ଟ ସହାୟତା ବି ମଧ୍ୟ ଥିଲା। ଭାରି ଖୁସି ଲାଗିଲା ଏବଂ ସେଇ ପିଲାମାନଙ୍କ ଗୋଟେ ଶୃଙ୍ଖଳିତ ପରିବେଶ ବି ମଧ୍ୟ ସୃଷ୍ଟି କରାଯାଇପାରିଥିଲା।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ଦାସ, କେକେଏସ୍ ଓମେନ୍ସ କଲେଜର ଛାତ୍ରୀ ହେଇଥିବାରୁ ମୁଁ ଆଜି ଗର୍ବିତ କରିଅଛି। ସରକାରଙ୍କର ଏଇ ନୂଆ ଯୋଜନା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଅଛେ। ନୂଆ ଓ କାର୍ଯ୍ୟକ୍ରମ ପରେ ପରେ ଆସିଅଛି ଜଗନ୍ନାଥ ସଂସ୍କୃତି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ଏହି ପାର୍ଟିସିପେଟ୍ କରିଥିବାରୁ ସମସ୍ତେ ମଧ୍ୟ ସମ୍ମାନ ପଦବୀ ନେଇଛନ୍ତି। ଆଜିର ଏହି ପ୍ରୋଗ୍ରାମ ପାଇଁ ଅନୁଷ୍ଠିତ ଉଦଯାପନୀ ହୋଇଛି, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ଶ୍ରୀମତୀ ଲିଜାରାଣୀ ପାତ୍ର, ମୁଁ ଏ କଲେଜରେ ପାଠ ପଢ଼େ। ଆଉ ଏଠି ଯେତେ ସବୁ ସାର୍ମାନେ ବହୁତ ସୁନ୍ଦର ତାଙ୍କର ପାଠପଢ଼ା ପ୍ରଣାଳୀ, ଆଉ ଆମକୁ ଭଲ ଶିକ୍ଷା ବି ଦିଅନ୍ତି। ସବୁବେଳେ କୁହନ୍ତି, ଆଗରେ କିଛି ହେବା ଆଗରୁ ଆମକୁ ଆଗେ ଭଲ ମଣିଷ ହେବା ଦରକାର। ଆଉ ମୋତେ ହିଁ ସେଇଟା ବେଶୀ ଇଏ କରେ ଯେ ଆମେ କିଛି ବି ପ୍ରାଇଜ୍ ପାଉ ନ ପାଉ, କିନ୍ତୁ ଆମକୁ ଭଲ ମଣିଷ ହେବା ଦରକାର। ମୁଁ ସେଇଟାରେ ହିଁ ବେଶୀ ଇଏ କରେ। ଆଉ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ବାପା ମାଆଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ପାଇବା ଦେବା, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା। ତାଙ୍କୁ ଆମ ମାନେ ଭାବିନି ଦିବସରେ ସମସ୍ତେ ପିଲାମାନେ ସବୁ ପାର୍ଟିସିପେଟ୍ କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ବହୁତ କିଛି ଗୀତା ପାଠ ପାଖରୁ ଆରମ୍ଭ କରି ବହୁତ କିଛି ପାର୍ଟିସିପେଟ୍ ଥିଲା। ତା ଭିତରେ ସେମାନେ ପାର୍ଟିସିପେଟ୍ କରିଥିଲେ, ପ୍ରାଇଜ୍ ମଧ୍ୟ ପାଇଛନ୍ତି। ମାନେ ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଏ କଲେଜରେ ପାଠ ପଢ଼ୁଛି।
ମୁଁ କମଳ କୁମାରୀ ଓମେନ୍ସ ମହିଳା ମହାବିଦ୍ୟାଳୟରେ ପଢ଼ୁଛି।
ଆଜି ଯେଉଁ ନୂଆ ଓ କାର୍ଯ୍ୟକ୍ରମ ପ୍ରତିଯୋଗିତା ହୋଇଥିଲା, ମୁଁ ସେଇଥିରେ ପାର୍ଟିସିପେଟ୍ କରିଥିଲି। ବହୁତ ବଢ଼ିଆ ଟ୍ରଫି ବି ପାଇଛି। ମୁଁ ବହୁତ ଖୁସି ଅଛି। ସବୁ ପିଲାମାନେ ସେଇ ମାନେ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ଖୁସି ଅଛନ୍ତି। ଆଉ କ'ଣ?
ମୁଁ କୁମାରୀ ନିବେଦିତା ସାମନ୍ତରାୟ, ସଂସ୍କୃତ ମହିଳା ମହାବିଦ୍ୟାଳୟରୁ କହୁଅଛି। ଆଜି ଯେଉଁ ପ୍ରତିଯୋଗିତା ହେଉଥିଲା ନୂଆ ଓର ପ୍ରତିଯୋଗିତା, ସେଥିରେ ଆମେ ସମସ୍ତେ ପ୍ରତିଯୋଗିତା ଭାବରେ ଭାଗ ନେଇଥିଲୁ। ସମସ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ମଧ୍ୟ କରିଛି, ପ୍ରଥମ ସ୍ଥାନ ଅଧିକାର କରିଛି। ଏଇ ସରକାରଙ୍କର ଏଇ ପ୍ରତିଯୋଗିତା, ଏଇ ଯୋଜନାକୁ ଆମେ ସମସ୍ତେ ଉଚ୍ଚକୋଟୀର ସମ୍ମାନ ଜଣାଉଛୁ। ଧନ୍ୟବାଦ।